କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ଏବଂ ଧର୍ମଗଡ଼ ବିଧାୟକଙ୍କ ସଙ୍ଗରୋଧ କେନ୍ଦ୍ର ପରିଦର୍ଶନ ଏବଂ ମାସ୍କ ବଣ୍ଟନ। କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଧର୍ମଗଡ଼ ବିଧାୟକ ମୌସଧି ବାଗ ଗୁରୁବାର କୋକସରା ବ୍ଲକର କାଉଡୋଲା ହାଇସ୍କୁଲରେ ଥିବା ପ୍ରବାସୀ ଶ୍ରମିକଙ୍କ ସଂଗରୋଧ ଶିବିର ପରିଦର୍ଶନ କରିବା ସହିତ ଶ୍ରମିକମାନଙ୍କୁ ଭେଟି କେମିତି ଅଛନ୍ତି ପଚାରି ବୁଝିଥିଲେ। ଦାୟିତ୍ୱରେ ଥିବା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେହେରା ଏବଂ କାଉଡୋଲା ସରପଞ୍ଚ ଜମ୍ବୁବତୀ ସାହୁଙ୍କ ସହିତ ଆଲୋଚନା କରିଥିଲେ। ଏହି ସଂଗରୋଧ ଗୃହରେ 26 ଜଣ ତେଲେଙ୍ଗାନାରୁ ଫେରନ୍ତା ଶ୍ରମିକ ରହିଛନ୍ତି। ପରେ ବଡ଼ ପୋଡ଼ାଗୁଡ଼ା, କଚ୍ଛାର ପଡ଼ା, ବାବେକୋହରା, ଆମପାଣିରେ ମାସ୍କ ଏବଂ ସାବୁନ ବଣ୍ଟନ କରିବା ସହିତ ଲୋକଙ୍କୁ କରୋନା ଉପରେ ସଚେତନ କରିଥିଲେ। ଏ ଅବସରରେ କୋକସରା ବିଜେଡି ବ୍ଲକ ସଭାପତି ସୁଶାନ୍ତ ବେହେରା, ସମ୍ପାଦକ ପଞ୍ଚକ ପୋଡ଼ ପ୍ରମୁଖ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।